କଳିଙ୍ଗନଗରର ପ୍ରଥମ ଇସ୍ପାତ କାରଖାନା ଏବେ ଦୀର୍ଘ 6 ବର୍ଷ ହେବ ବନ୍ଦ ହୋଇପଡ଼ିଛି। ଯାହାଫଳରେ କାରଖାନା ପାଇଁ ଭିଟାମାଟି ହରାଇଥିବା 200 ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ସ୍ୱର୍ଗତ ବିଜୁବାବୁ 1993 ମସିହାରେ ଦ୍ୱିତୀୟ ଇସ୍ପାତ କାରଖାନା ନାମରେ ମେସ୍କୋ ଷ୍ଟିଲ୍କୁ 570 ଏକର ଜମି ଓ କଞ୍ଚାମାଲ ପାଇଁ 2400 ହେକ୍ଟର ଖଣି ଯୋଗାଇ ଦେଇଥିଲେ। କାରଖାନା ସ୍ୱାଭାବିକ ଚାଲିଥିବା ବେଳେ ହଠାତ୍ ମାନ୍ଦାବସ୍ଥାର ଆଳ ଦେଖାଇ କାରଖାନା କର୍ତ୍ତୃପକ୍ଷ ଦୀର୍ଘ 70 ମାସ ହେଲା କାରଖାନାକୁ ବନ୍ଦ କରିଦେଇଛନ୍ତି। ଫଳରେ ବିସ୍ଥାପିତ ପରିବାର ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 4-5 ଥର ଜିଲ୍ଲା ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ଏବଂ ବିସ୍ଥାପିତ ପରିବାର ଲୋକେ ବୈଠକ ପରେ ବୈଠକ କରିଚାଲିଛନ୍ତି। ହେଲେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି କାରଖାନା ମାଲିକ। ଯାହାକୁ ନେଇ ନିକଟରେ କାରଖାନା ବିସ୍ଥାପିତ ଓ କଳିଙ୍ଗନଗର ମଜଦୁର ୟୁନିୟନର କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ହେଲେ କେହି ବି ଶୁଣୁନାହାନ୍ତି। ଯାହାଫଳରେ ଆଜି କଳିଙ୍ଗନଗର ମଜଦୁର ୟୁନିୟନ ମେସ୍କୋ ଶାଖା କଳିଙ୍ଗନଗର ବିସ୍ଥାପିତ ପରିବାର ଓ କର୍ମଚାରୀମାନେ କାରଖାନା ଫାଟକ ସମ୍ମୁଖରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ସେମାନଙ୍କ କଥାକୁ ପ୍ରଶାସନ ନ ବୁଝିଲେ କଳିଙ୍ଗନଗର ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଅଫିସକୁ ବନ୍ଦ କରିଦେବେ ବୋଲି କହିଛନ୍ତି। ୟୁନିୟନ ସଭାପତି ଶେଖ ମହମ୍ମଦ ଜାହେଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସମ୍ପାଦକ ନରେନ୍ଦ୍ର ସାମଲଙ୍କ ସମେତ ବହୁତ କର୍ମଚାରୀ ଉପସ୍ଥିତ ଥିଲେ। ସରକାର ନୂଆ ନୂଆ ଶିଳ୍ପ ଆମନ୍ତ୍ରଣ କରୁଥିବା ବେଳେ କାହିଁକି ମେସ୍କୋକୁ ଅନୁକମ୍ପା ଦେଖାଉଛନ୍ତି, ତାହା ସେମାନେ ପ୍ରଶ୍ନ କରିଥିଲେ।
ଜାହେଦ, କଳିଙ୍ଗନଗର ମଜଦୁର ୟୁନିୟନର ସଭାପତି, ମେସ୍କୋ ଶାଖାର।
କେତେଥର ସାମ୍ବାଦିକ ନଜର ଆଣିଲା ପରେ ଶେଷରେ ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜି ଦୀର୍ଘ ଏ ନୂଆ ସରକାର ହେଲା ପରେ ଆମେ ତିନିଥର ଏ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତଙ୍କୁ ଆମ ଦୁଃଖ ଜଣାଇଲୁ, କିନ୍ତୁ କେହି ଆମ ଦୁଃଖ ଶୁଣିଲେ ନାହିଁ। ଆମେ 20 ତାରିଖ ଦିନ ଦେଇଥିଲୁ, ଚିଠି ଦେଇଥିଲୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। 15 ଦିନ ପରେ କିଛି ହେଲା ନାହିଁ। ଆଜି ଆପଣମାନଙ୍କୁ ଡାକିକି ସମସ୍ତ ମିଡ଼ିଆମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ବିସ୍ଥାପିତ ହେଇଥିଲୁ ଏ କାରଖାନା ପାଇଁ, ଆଜି ବିସ୍ଥାପିତ ମାନେ ବେସାରା ହେଇପଡ଼ିଛନ୍ତି। ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ପ୍ଲାଣ୍ଟ କେମିତି ଯଥାଶୀଘ୍ର ଚାଲିବ ତା ଉପରେ ପଦକ୍ଷେପ ନିଅନ୍ତୁ। ଆମର ବହୁତ ଆଶା, ବିଶ୍ୱାସ, ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ପ୍ଲାଣ୍ଟକୁ ଯଥାସମ୍ଭବ ଚଲାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ।
ଜିଲ୍ଲା ପ୍ରଶାସନ ଚୁକ୍ତି ହେଇଥିଲା, ଚୁକ୍ତିରେ କ'ଣ ହେଲା?
ଜିଲ୍ଲା ପ୍ରଶାସନ ପାଖରେ ବିଗତ ଦିନରେ ଚାରିଥର ଚୁକ୍ତି ହେଇଛି। ଦୁଇଟା ଚୁକ୍ତିରେ ସେମାନେ ଲେଖିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି ଯେ 4 ମାସ ଭିତରେ, 6 ମାସ ଭିତରେ ଆମେ ପ୍ଲାଣ୍ଟ ଚଲେଇବୁ। କିନ୍ତୁ 6 ବର୍ଷ ହେଇଗଲାଣି, ଏମାନେ ପ୍ଲାଣ୍ଟ ଚଲେଇବା ନାଁ ଧରୁନାହାନ୍ତି। ଜିଲ୍ଲା
ନାଜମୁନ ବିବି। 2011ରୁ ମୁଁ ଚାକିରି ପ୍ଲାଣ୍ଟରୁ କରୁଥିଲି। 6 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ ଅଛି, କିନ୍ତୁ ଆମେ ବହୁତ ଅବସ୍ଥାରେ ଚଳୁଛୁ। ମାନେ କିଛି ଇନକମ୍ ସୋର୍ସ କିଛି ନାହିଁ ମୋ ପାଖରେ। ଛୁଆ ଗୋଟିକ ମୋର, ସେ ହ୍ୟାଣ୍ଡିକ୍ୟାପ୍ ଅଛି। ହଜବେଣ୍ଡ 2011ରେ ଡେଥ୍ କଲେ। କିନ୍ତୁ ମ୍ୟାଡ଼ାମକୁ କହିବା ବେଳେ ମ୍ୟାଡ଼ାମ ଶୁଣୁଛନ୍ତି ନା ସରକାର କହିବା ବେଳେ ସରକାର ଶୁଣୁଛନ୍ତି, କେହି ଶୁଣିବାଲା ନାହାନ୍ତି। ବହୁତ ଦୁଃଖ କଷ୍ଟରେ ଚଳୁଛି, ମୋ ପାଖରେ କିଛି ବି ନାହିଁ। ଆଗାମୀ ଦିନରେ ଯଦି ମ୍ୟାଡ଼ାମ କି ସରକାର କିଛି ନ ଶୁଣିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଛୁଆ ପିଲା ଧରି ରାଜରାସ୍ତାରେ ବସିବୁ। ଆମେ ବହୁତ ଅବସ୍ଥାରେ ଆମେ ଚଳୁଛୁ, ମାନେ ଓଡ଼ିଏ ଖାଉଛୁ ତ ଓଡ଼ିଏ ଉପାସ ଶୋଉଛୁ। ବହୁତ ମାନେ ଆମେ ଦେଇକି ମାନେ ବହୁତ ଆମେ ଭୁଲ କଲୁ।
ଆଶା ରଖିଥିଲେ ଯେ ଜମି ଦେଲା ପରେ ଆମ ପରିବାର ଉନ୍ନତି ହେବ, ଆମ
କିଛି ଉନ୍ନତି ନାହିଁ। ଆମେ ନା ଛୁଆକୁ ଭଲ ପାଠ ପଢ଼େଇ ପାରିଲୁ, ନା ଓଡ଼ିଏ ଖାଉଛୁ ତ ଓଡ଼ିଏ ଉପାସ ଶୋଉଛୁ, ନା
ମୋ ନାଁ ରମେଶ ଚନ୍ଦ୍ର ପହି ଆଜ୍ଞା।
କ'ଣ କହିବେ, ପ୍ଲାଣ୍ଟ ଆପଣଙ୍କର 6 ବର୍ଷ ହେଲାଣି ବନ୍ଦ ଅଛି।
ଆଜ୍ଞା।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ବି ଡକାଇଥିଲେ, କ'ଣ କେମିତି ଅବସ୍ଥା ଆପଣଙ୍କର, କେମିତି କ'ଣ?
ଅବସ୍ଥା ଆଜ୍ଞା କହିବାକୁ ତ ଦୁଃଖ ଲାଗୁଛି ବହୁତ। ଅବସ୍ଥା କହିଲେ ନ ସରେ ଆଜ୍ଞା। ଛୁଆଙ୍କୁ ଟିକେ ପାଠ ପଢ଼େଇ ପାରିଲୁନୁ, ପୁଅ ଝିଅ ଟିକେ ବାହାଘର କରିପାରୁନୁ ଆଜ୍ଞା। ହଁ, ଘରେ କଥାରେ କୁହନି, ତିନି ବେଳା ଖାଇବାକୁ ଗଣ୍ଡେ ଘରେ ନାହିଁ। ହଁ, ମେଡ଼ିକାଲ ଟିକେ ଯାଇପାରୁନୁ ଆଜ୍ଞା। ରୋଗିଣା ସ୍ତ୍ରୀ, ରୋଗିଣା ବାପା ମାଆଙ୍କୁ ଧରିକି ଆମେ ଘରେ ପଡ଼ିଛୁ। ହଁ, ମାଲିକକୁ କହିନୁ ଆମେ ଆଜ୍ଞା ଝିଅ ଟିକେ ବାହାଘର କରିମୁ, ଝିଅର ବୟସ ବଢ଼ିଗଲା, ଆଉ ଝିଅ ବାହା କରିପାରିବୁନୁ। ମାଲିକ କହିଲା ତମେ ଫୁଲ୍ ଆଣ୍ଡ ଫାଇନାଲ୍ ନେଇଯାଅ, କହିଦେଲା, କୁଆଡ଼େ ଗଲା ତାର ବି ଦର୍ଶନ ନାହିଁ। ଗଲା ଯେଉଁ ଅବସ୍ଥାରେ ଆମେ ଆଜ୍ଞା କାଳାତିପାତ କରୁଛୁ, ସେ କଥା ନ କହିବା ଭଲ ଆଜ୍ଞା। କହିମୁ କାହାକୁ କାହାକୁ, ଏ ବେଦନା କଥା କହିହେବନି।
ଦାବି, ତୁରନ୍ତ ପ୍ଲାଣ୍ଟକୁ ଚାଲୁ କରାଯାଉ, ଆମ ଏଇ ଗରିବମାନଙ୍କ ଦୁଃଖ ବୁଝାଯାଉ। ଯଦି ଚାଲୁ ନ କରିବେ, ଆମେ ରାଜରାସ୍ତାକୁ ତ ଓହ୍ଲେଇମୁ, ଆମେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇମୁ ନୁ।
ବ୍ୟୁରୋ ରିପୋର୍ଟ, ପ୍ରୟୋଗ ଖବର।